ବାପ ପୁଅ ମିଶି ବେପାର କରୁଥିଲେ ବ୍ରାଉନ୍ ସୁଗାର, ଆଉ ହେଉଥିଲେ ଲକ୍ଷପତି। ବାପ ପୁଅଙ୍କର ଟେର୍ ପାଉନଥିଲା ପୋଲିସ, ଆଉ ଶେଷରେ ପୁଅକୁ ମାଡ଼ି ବସିଛି ପୋଲିସ। ହଁ ଆଜ୍ଞା, ପୋଲିସ ହାତରେ ଶେଖ ମମତାଜର ପୁଅ ଶେଖ ଶାହରୁଖ। ପ୍ରାୟ 260 ଗ୍ରାମର ବ୍ରାଉନ୍ ସୁଗାର ଚାଲାଣ ବେଳେ ମାଡ଼ି ବସିଛି ଜଳେଶ୍ୱର ପୋଲିସ। ଦର୍ଶକ ବନ୍ଧୁ, ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ। ତେବେ ଆନ୍ତଃରାଜ୍ୟ ବ୍ରାଉନ୍ ସୁଗାର ମାଫିଆ ଶେଖ ମମତାଜର ପୁଅ ହେଉଛି ଶେଖ ଶାହରୁଖ। ମମତାଜର ଧଳା ଜହର ସାମ୍ରାଜ୍ୟକୁ ସମ୍ଭାଳୁଥିଲା ପୁଅ ଶେଖ ଶାହରୁଖ। ତେବେ ଆଜି ଦ୍ୱିପ୍ରହର ପ୍ରାୟ 2ଟା 30 ମିନିଟ୍ରେ ବିପୁଳ ପରିମାଣର ବ୍ରାଉନ୍ ସୁଗାର ସହ ପଶ୍ଚିମବଙ୍ଗ ସୀମାନ୍ତ ଏନ୍ଏଚ୍ 60 ଅଗ୍ରୱାଲ ନିକଟରୁ ଗିରଫ କରିଛି ଜଳେଶ୍ୱର ପୋଲିସ। ଦର୍ଶକ ବନ୍ଧୁ, ଶେଖ ମମତାଜକୁ ପ୍ରାୟ 5 ବର୍ଷ ପୂର୍ବରୁ ଜଳେଶ୍ୱର ପୋଲିସ ଦ୍ୱାରା ଗିରଫ ହୋଇ ବର୍ତ୍ତମାନ ବି ଜେଲରେ ରହିଛି। ପୁଅ ବ୍ରାଉନ୍ ସୁଗାର ସାମ୍ରାଜ୍ୟକୁ ସମ୍ଭାଳୁଥିଲା। ପୂର୍ବରୁ ବହୁବାର ପୋଲିସ ହାତରୁ ଖସି ଯାଇଥିଲା ଶାହରୁଖ। 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ ବାଇକ୍ ଓ କିଛି ଟଙ୍କା ଜବତ କରିଛି ଜଳେଶ୍ୱର ପୋଲିସ। ଏପଟେ ଶାହରୁଖ ନାମରେ ପୂର୍ବରୁ ଦୁଇଟି ମାମଲା ଥିବାବେଳେ ଶାହରୁଖ ବାପା ମମତାଜ ନାମରେ ଚାରୋଟି ମାମଲା ରହିଛି। ଏବେ ବାପ ପୁଅ ଦୁଇ ଜଣ ଜେଲ୍ ହାଜତ ଭିତରେ ରହୁଛନ୍ତି।
আমাকে ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଜଣେ ବେଙ୍ଗଲ ଆଡ଼ରୁ ଗୋଟେ ବାଇକ୍ ଧରିକରେ କିଛି contraband article, NDPS article, narcotics article ଧରିକରି ଆସୁଛେ। ଆମର ସର୍ଚ୍ଚ ବେଲେ ଅଗ୍ରୱାଲ ଛକ ପାଖରେ ପାଖାପାଖି 2:30 ବଜେ ଦୁପହର ବେଲା ଗୋଟେ ଜଣଙ୍କ ଠାରୁ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 260 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି। ତାଙ୍କର ଏଇଟା ପ୍ରଥମ କେସ୍ ନୁହେଁ। ସେ 2021ରେ ବି କେତିକି NDPS କେସ୍ରେ ଫରୱାର୍ଡ଼ ହେଇଥିଲା। ଗତ 2 ବର୍ଷ ଧରି ସେ ଜେଲରୁ ବାହାରେ ଆସିକରେ ମିସ୍ତ୍ରୀର କାମ କରୁଥିଲା। କ୍ଲାଣ୍ଡେଷ୍ଟାଇନଲି ସେ ଏଇ ନାର୍କୋଟିକ୍ସ ଇଲିସିଟ୍ ଟ୍ରେଡ଼୍ରେ ବି ସମ୍ପୃକ୍ତ ଥିଲା। ତାଙ୍କର ବାପାଙ୍କର ଅଗେନଷ୍ଟ ବି ଚାରିଟା କେସ୍ ଅଛି। ସେ ଏବେ ଜେଲ୍ କଷ୍ଟଡ଼ିରେ ଅଛି। ଆହୁରି ବି ଯାହା ଏଇ କେସ୍ର ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ଅଛି, ସବୁ ଜିନିଷ ଆମେ ଦେଖୁଛୁ। ନିହାତି ଆମେ ଏସୋର୍ଡ଼ ଅଛୁ କି ସବୁ ଆଙ୍ଗେଲର ତଦନ୍ତ କଲା ପରେ ସବୁ ଜିନିଷ ଜଣାପଡ଼ିବ।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।